3 ଜଣ ବରିଷ୍ଠ ନାଗରିକଙ୍କୁ ମିଳିଲା ନ୍ୟାୟ। ଆଜି ସମାଜରେ ବରିଷ୍ଠ ନାଗରିକମାନେ ସଦାସର୍ବଦା ଶାରୀରିକ, ମାନସିକ ଭାବେ ପୁଅ ବୋହୂମାନଙ୍କ ଦ୍ୱାରା ନିର୍ଯାତିତ। ବରିଷ୍ଠ ନାଗରିକମାନେ ଆମ ସମାଜର ଦିଗ୍ଦର୍ଶକ। ତେଣୁ ସେମାନଙ୍କ ଅନ୍ତିମ ସମୟ ଜରାନିବାସ ନୁହଁ, ବରଂ ପୁଅ ବୋହୂମାନଙ୍କ ସେବା ଯତ୍ନ ନେବା ଉଚିତ। ଆଉ ଯାହାକୁ ଅନୁଭବ କରି କୁଜଙ୍ଗ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ବରିଷ୍ଠ ନାଗରିକ ପାରାଦୀପ ବାଗଡ଼ିଆ ଅଞ୍ଚଳର ସାଆନ୍ତାଣୀ ସ୍ୱାଇଁ, ଜଗତସିଂହପୁର ନବାପାଟଣା ଗ୍ରାମର ତାରାମଣି ଦାସ, ରଘୁନାଥପୁର କୋଟକଣା ଅଞ୍ଚଳର ଶରତଚନ୍ଦ୍ର ସ୍ୱାଇଁ ଆଦି 3 ଜଣ ବୃଦ୍ଧ ବୃଦ୍ଧା ଅନେକ ଦୁଃଖ ଯନ୍ତ୍ରଣା ପାଉଥିବା ବେଳେ ତାଙ୍କ ଦୁଃଖ ଏବେ ଦୂର ହୋଇଛି।
ଆଜ୍ଞା, ମୋତେ ବହୁତ କିଛି କଷ୍ଟ, ବାଡ଼େଇକିରି ମାରି ଦେଇଛନ୍ତି।
କିଏ ବାଡ଼େଇଛି?
ତା ବାପା ଭାଇ କି ଡାକିକିରି ରାଧାରାଣୀ ସ୍ୱାଇଁ ବାଡ଼େଇକିରି ମୋ ଗୋଡ଼ ଉପରେ ଚଢ଼ି, ସେ ଏପର୍ଯ୍ୟନ୍ତ ଗୋଡ଼ ବି ଅଛି ସେମିତି।
ହୁଁ।
ଆଉ ମୁଣ୍ଡ 9ଟା ଷ୍ଟିଚ୍ ହେଇଥିଲା, ବାଲ୍ଟିଏ ଖଣ୍ଡେ ରକ୍ତ ଦାଣ୍ଡରେ ଗଦା ହେଇଥିଲା। ଥାନାବାଲା ଉପରବେଳା ଯାଇକି ପହଞ୍ଚିଥିଲେ। ଏମିତିଆ ସବୁ କରିକିରି ବହୁତ କିଛି କଷ୍ଟ ମୋତେ ଦେଲେ। ମୁଁ ଜାଣିନି, ପୁଅ ପୁତୁରା ମାନେ କେତେବେଳେ ବେହୋସ ହେଇଯାଇଛି, ତାକୁ ନେଇଯାଇଥିଲେ ମୋତେ ରଘୁନାଥପୁର ମେଡ଼ିକାଲ। ମେଡ଼ିକାଲରୁ ସେଠୁ ସକାଳେ ଡାକ୍ତର ଷ୍ଟିଚ୍ କରିଦେଲେ, ଯାହା ବ୍ୟାଣ୍ଡେଜ୍ କରିକି କହିଲେ ସ୍କାନିଂ କରିବାକୁ ଡାକିଦେଲେ। ଗାଡ଼ି ଆସି ଷ୍ଟିଚ୍ କରୁଛନ୍ତି, ଗାଡ଼ି ଆସି ନାଗିଲା ସ୍କାନିଂ ଗାଡ଼ି। ମୋର ବି ହୋସ୍ ନଥିଲା। ଏଇ ପୁଅ ପୁତୁରା ସବୁ ନେଇକିରି ଯାଇକି ସ୍କାନିଂ ପାଖରେ ପହଞ୍ଚିଲେ କଟକ ମେଡ଼ିକାଲ।
ସେମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ଆଚାର୍ଯ୍ୟ ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଉପଜିଲ୍ଲାପାଳ ବରିଷ୍ଠ ନାଗରିକମାନଙ୍କୁ ଶେଷ ସମୟରେ ପୁଅ ବୋହୂଙ୍କ ସେବା ଯତ୍ନ ଏବଂ ସ୍ନେହ ଆଦର କରିବା ଉଚିତ, ନଚେତ୍ ବାପା ମାଙ୍କୁ ଭରଣ ପୋଷଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପିଲାମାନଙ୍କ ଦ୍ୱାରା ଅବହେଳିତ ହେଉଥିବା ବାପା ମାଆମାନଙ୍କୁ ନେଇ ଜରାଶ୍ରମରେ ଥଇଥାନ କରିଛି। କିନ୍ତୁ ଆଜିକୁ 2 ମାସ ହେଲା ସବ୍ କଲେକ୍ଟର ସାର୍ଙ୍କର ମା ବାପାଙ୍କର ଶେଷ ଆଶ୍ରୟ ଜରାଶ୍ରମ ନ ହେଉ ବୋଲି ମୁଁ ସବ୍ କଲେକ୍ଟରଙ୍କର ଆଶ୍ରୟ ନେଇଥିଲି। ସବ୍ କଲେକ୍ଟରଙ୍କୁ ସେମାନଙ୍କ ପାଖକୁ, ସବ୍ କଲେକ୍ଟରଙ୍କ ପାଖକୁ ଆଣିକିରି ଆସିଥିଲି। ଆଜି ଯେଉଁ ପ୍ରକାର ନ୍ୟାୟ ସାର୍ ଏଇ 3 ଜଣ ସିନିୟର ସିଟିଜେନ୍ ମଉସା ମାଉସୀଙ୍କ ପାଇଁକି କରିଛନ୍ତି, ମୁଁ ସେଥିପାଇଁକି ପୁଣି ଥରେ ସବ୍ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା ପ୍ରକଟ କରୁଛି ଯେ ଏମିତି ପିଲାମାନେ ଆଜି ଯେଉଁ ପ୍ରକାର ନ୍ୟାୟ ହେଲା, ପିଲାମାନେ ବାପା ମାଆଙ୍କୁ ହଇରାଣ ହରକତ ନ କରି ଜରାଶ୍ରମକୁ ନ ପଠେଇ ତାଙ୍କ ପାଖରେ ରଖିବାର ଯେଉଁ ସୁବିଧା ସାର୍ ଆଜି କରେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ବ୍ୟକ୍ତ କରୁଛି।
ତେବେ ଏଥିରେ ଖିଲାପ କଲେ ପୁଅ ବୋହୂମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।